ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନ ବିଧିପାଟଣା ଗ୍ରାମଠାରୁ ପ୍ରାୟ 1.5 କିଲୋମିଟର ଦୂର ପାହାଡ଼ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ଆବିଷ୍କୃତ ହୋଇଛି ଏକ ଅଲୌକିକ ଗୁମ୍ଫା। ଏହି ଗୁମ୍ଫାରେ ରହିଛି ଚାରୋଟି ବଖରା, ଯାହା ଭିତରେ ଜଣେ ମଣିଷ ଛିଡ଼ା ହୋଇ ରହିପାରିବ। ଗୋଟିଏ କୂଅ ମଧ୍ୟ ରହିଛି। ଝରଣାଟି ମଧ୍ୟ ରହିଥିବା ଭିତରୁ ଶୁଭୁଥିବା କୁଳୁକୁଳୁ ଶବ୍ଦରୁ ଅନୁମାନ କରାଯାଉଛି। ଗୁମ୍ଫାରେ କେହି ରହୁନଥିବା ବେଳେ ଭିତରୁ ଶୁଭୁଛି ବହୁ ଅଲୌକିକ ଶବ୍ଦ। ଗୁମ୍ଫା ଭିତରକୁ ଯାଉଥିବା ଲୋକମାନେ ଏହି ଶବ୍ଦ ଶୁଣି ବେଶୀ ଭିତରକୁ ଯିବାକୁ ଡରୁଛନ୍ତି। ସୁ ସୁ ଶବ୍ଦ ସହ ଆହୁରି ଅନେକ ପ୍ରକାର ଅଦ୍ଭୁତ ଶବ୍ଦ ଶୁଣାଯାଉଛି। ନିସ୍ତବ୍ଧ ରାତିରେ ନାମ ସଂକୀର୍ତ୍ତନ ମଧ୍ୟ ଶୁଭୁଛି। ମୁଣ୍ଡିଆ ତଳେ କିଛି ଦୂରରେ ଏକ ମଣ୍ଡପ ରହିଛି। ଏହି ମଣ୍ଡପକୁ ରାତିରେ ଗ୍ରାମବାସୀ ମେଳା କରିବାକୁ ଗଲେ ମୁଣ୍ଡିଆ ଉପରୁ ନାମ ସଂକୀର୍ତ୍ତନ ଶୁଣିବାକୁ ପାଉଛନ୍ତି। ସତେ ଯେମିତି କେତେକ ଭକ୍ତ ଖଞ୍ଜଣି ଗିନି ବଜାଇ ମେଳା କରୁଛନ୍ତି, ଠାକୁରଙ୍କ ନାମ ନେଉଛନ୍ତି। ଗୁମ୍ଫାଟି ଏକ ମୁଣ୍ଡିଆ ଉପରେ ରହିଛି। ଗୁମ୍ଫା ନିକଟରେ ପହଞ୍ଚିବାକୁ ରାସ୍ତା ନଥିବା ବେଳେ ମୁଣ୍ଡିଆ ତଳୁ ପ୍ରାୟ ଅଧ କିଲୋମିଟର ଉପରକୁ ଗଲେ ଗୁମ୍ଫା ନିକଟରେ ପହଞ୍ଚି ହେଉଛି। ସ୍ଥାନୀୟ ଲୋକେ ଗୁମ୍ଫା ସମ୍ପର୍କରେ ଶୁଣିଥିଲେ ମଧ୍ୟ କେବେ ଦେଖିନଥିଲେ। ଗତ 8 ଦିନ ହେଲା ସ୍ଥାନୀୟ କିଛି ଉଦ୍ୟମୀ ଯୁବକ ଗୁମ୍ଫାଟିକୁ ଆବିଷ୍କାର କରିଛନ୍ତି। ଗୁମ୍ଫା ନିକଟକୁ ପହଞ୍ଚିବା ପାଇଁ ଲଟା ବୁଦା କାଟି ଅସ୍ଥାୟୀ ରାସ୍ତା ତିଆରି କରିଛନ୍ତି। ଗୁମ୍ଫା ଭିତରେ ଅପରିଷ୍କାର ହୋଇ ପଡ଼ିଥିବା ଦୁଇଟି କୋଠରୀକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଏହି ଅଲୌକିକ ଗୁମ୍ଫା ସମ୍ପର୍କରେ ପଚରା ହେବା ପରେ ଗୁମ୍ଫାକୁ ଦେଖିବାକୁ ପ୍ରତିଦିନ ଲୋକମାନେ ଭିଡ଼ ଲଗାଉଛନ୍ତି। କାହିଁକି କେଉଁ ଯୁଗରୁ ଏହି ପୁରାତନ ଗୁମ୍ଫା ରହିଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ଗୁମ୍ଫାର ପ୍ରବେଶ ଦ୍ୱାରର ଆକାର ଗମ୍ବୁଜାକାର। ଗୁମ୍ଫା ଭିତରେ ଚାରୋଟି କୋଠରୀ ଥିବା ଲୋକେ କହୁଥିବା ବେଳେ ଗୋଟିଏ ବଖରାରୁ ଅନ୍ୟ ବଖରାକୁ ଯିବା ପାଇଁ ରହିଛି ସୁଡ଼ଙ୍ଗ। ଗତ କିଛି ଦିନ ହେଲା ବର୍ଷା ଲାଗି ରହିଥିବା ବେଳେ ମାତ୍ର ଦୁଇ ବଖରା ପର୍ଯ୍ୟନ୍ତ ଯାଇ ହେଉଛି। ଗୁମ୍ଫା ଭିତରୁ ପାଣି ବାହାରୁଥିବାରୁ ବେଶୀ ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ ବୋଲି ଗୁମ୍ଫା ଭିତରୁ ଯାଇ ଫେରିଥିବା ଆମ ସ୍ଥାନୀୟ ପ୍ରତିନିଧି ସୂଚନା ଦେଇଛନ୍ତି। ଗୁମ୍ଫା ମଧ୍ୟରେ ଅନେକ ଜଙ୍ଗଲୀ ଜୀବଜନ୍ତୁ ରହିଥାଇ ପାରନ୍ତି ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଭିତରୁ ଏକ ଝରଣାର କୁଳୁକୁଳୁ ନାଦ ମଧ୍ୟ ଶୁଣାଯାଉଛି। ସ୍ଥାନୀୟ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ କହିବା ଅନୁଯାୟୀ ଏହି ଗୁମ୍ଫା ବହୁତ ପ୍ରାଚୀନ। ସେମାନଙ୍କ ବାପା ଜେଜେବାପାମାନେ କୁହନ୍ତି କି ଏହି ଗୁମ୍ଫାରେ ସାଧୁ ସନ୍ଥମାନେ ରହି ସାଧନା କରୁଥିଲେ। ବହୁଦିନ ହେଲା ସାଧୁ ସନ୍ଥଙ୍କ ଚଳପ୍ରଚଳ ନାହିଁ। ଗୁମ୍ଫା ଭିତରେ ଥିବା ବଖରା ଓ ପରିବେଶ ଦେଖିଲେ ସାଧୁ ସନ୍ଥଙ୍କ ରହୁଥିବା କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ସେପଟେ ଗୁମ୍ଫା ମଧ୍ୟରୁ ବାହାରୁଥିବା ଅଲୌକିକ ଶବ୍ଦ ଓ ନାମ ସଂକୀର୍ତ୍ତନରୁ ଏହି ପ୍ରାଚୀନ ଗୁମ୍ଫା ମଧ୍ୟରେ ଏବେ ବି ସାଧୁ ସନ୍ଥମାନେ ରହୁଥିବା ସନ୍ଦେହ କରାଯାଉଛି। ଏହି ଗୁମ୍ଫା ଆଦିଶକ୍ତିଙ୍କ ପୀଠ ବୋଲି କେତେକ କହୁଛନ୍ତି। ଏଭଳି ବିରଳ ପ୍ରାଚୀନ ଗୁମ୍ଫା ଲୋକଲୋଚନକୁ ଆସି ପାରିନଥିବା ବେଳେ ଏହି ଗୁମ୍ଫା ସମ୍ପର୍କରେ ଗବେଷଣା ତଥା ପୁନରୁଦ୍ଧାର କରାଗଲେ ବହୁ ଅଲୌକିକ ରହସ୍ୟ ଉନ୍ମୋଚିତ ହେବା ସହ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। Bureau report, live Odisha news.